ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନନ୍ତ ଶର୍ମା ଆପଣମାନଙ୍କୁ welcome କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସି ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁ ହେଉଛି, ଯଦି ଆପଣ ଜୀବନର ଚଲାବାଟରେ ଯଦି ଯେଉଁ ଘାତ ପ୍ରତିଘାତ ଆସୁଛି, ଯେତେ କଷ୍ଟ ଆସୁଛି, ଯଦି ଆପଣ ସେ କଷ୍ଟ ସହିକିନା ଆପଣ ଆଗକୁ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ଆପଣଙ୍କର ସଫଳତାର ଶୀର୍ଷ ପାର୍ଶ୍ୱରେ ବା ଶୀର୍ଷ ଭାଗରେ ଆପଣ ପହଞ୍ଚି ପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ମାନେ ଯେତେବେଳେ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଥରକ ବିଷୟବସ୍ତୁ ଆରମ୍ଭ କରିବା। ତ ଆଜି ଯେଉଁ ବିଷୟବସ୍ତୁ ଅଛି, ଆପଣଙ୍କ ଜୀବନରେ ଯେଉଁ ଘାତ ପ୍ରତିଘାତ ଆସୁଛି, ଯେଉଁ କଷ୍ଟ ଆସୁଛି, ଯେଉଁ ସମସ୍ୟାମାନ ଆସୁଛି, ସେ ସମସ୍ୟାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣ ଯଦି ସାମ୍ନା ନ କରିବେ, ତାହେଲେ ଆପଣ ଯେଉଁ ଆଶା ରଖୁଛନ୍ତି, ଯେଉଁ ଟାର୍ଗେଟ୍ ରଖୁଛନ୍ତି, ଆପଣ ଲାଇଫ୍ରେ ଯେଉଁ ଆଚିଭମେଣ୍ଟ ଯେଉଁ ରଖୁଛନ୍ତି, ସେ ଆଚିଭମେଣ୍ଟ ଆପଣ ହାସଲ କରିପାରିବେ ନାହିଁ। ତ ଆପଣଙ୍କ ସଫଳତାକୁ ସଫଳ କରିବାକୁ ହେଲେ, ଆପଣ ସଫଳତା, ଆପଣଙ୍କ ଆଶାକୁ ସଫଳ କରିବାକୁ ହେଲେ, ଆପଣଙ୍କ ଜୀବନରେ ଯେତେ ଘାତ ପ୍ରତିଘାତ ଆସୁ, ଆପଣ ତାକୁ ସହିବାକୁ ପଡ଼ିବ। ବାଟରେ ଯାଉଁ ଯାଉଁ କେତେ ଖାଲ ଢିପ ପଡ଼ିବ, କିଏ କେତେ କହିବ, ଆପଣ ଯଦି ତାକୁ ସବୁ ସହୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆପଣ ଆପଣଙ୍କର ଟାର୍ଗେଟ୍ ଆଚିଭମେଣ୍ଟ କରିପାରିବେ। ତ ସାଙ୍ଗମାନେ, ଆଜି ଏ ବିଷୟବସ୍ତୁ ନେଇ ଆପଣଙ୍କ ଏକ ଷ୍ଟୋରି କହୁଛି। ଏ ଷ୍ଟୋରି ମାଧ୍ୟମରେ ଆପଣ ନିଶ୍ଚିନ୍ତ ରୂପେ ଜାଣିପାରିବେ। ତ ଥରେ ଗୋଟେ ଗ୍ରାମରେ ଗ୍ରାମସଭା ଚାଲିଥାଏ। ଗ୍ରାମର ମୁଖିଆ କହିଲେ, ଆମ ଗ୍ରାମରେ ଗୋଟେ ଗଣେଶଙ୍କର ମୂର୍ତ୍ତି ଆମେ ସ୍ଥାପନ କରିବା। ତ ସେ ମହାରଣାକୁ ଡାକିଲେ, ତାଙ୍କ ଗ୍ରାମରେ ଯେଉଁ ମହାରଣା ଥିଲେ ତାଙ୍କୁ ଡାକିଲେ, କହିଲେ, ମହାରଣା, ଆପଣ ଆମ ଗ୍ରାମରେ ଗୋଟେ ଗଣେଶଙ୍କର ମୂର୍ତ୍ତି ଆମେ ସ୍ଥାପନ କରିବା, ତ ଆପଣ ତାକୁ ତିଆରି କରନ୍ତୁ। ତ ତା ପରଦିନ ମହାରଣା ଭଲ ପଥରଟେ ଖୋଜିବାକୁ ଗଲା, କାରଣ ଗୋଟେ ଗଣେଶଙ୍କ ମୂର୍ତ୍ତି ଯେତେବେଳେ ଆମେ ସ୍ଥାପନ କରାଯିବ ସେଠାରେ, ତ ନିଶ୍ଚିତ ଭାବରେ ଗୋଟେ ଭଲ ଷ୍ଟ୍ରଙ୍ଗ ହେଇଥିବା ଦରକାର, କାରଣ ପଥର ତ ଦିନେ ଦୁଇ ଦିନ ରୁହେ ନା। ତେଣୁ ଗୋଟେ ଭଲ ପଥର ଗଲା। ବାଟରେ ଯାଉଁ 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 ବହୁତ ସମୟ ଗଲା। ଗଲା ପରେ ଦେଖିଲା ଗୋଟେ ପଥର, କଳା ପଥରଟେ ପାଇଲା। ଭାବିଲା, ପଥର ତ ନାହିଁ, ତ ଆମେ ଏଇ ପଥରରେ ବର୍ତ୍ତମାନ ଗୋଟେ ମୂର୍ତ୍ତିଟେ ବନେଇଦେବି। ପଥରକୁ ନେଇ ଆସିଲା। ନେଇ ଆସିଲା ପରେ ଯେତେବେଳେ ତାପରେ ହାତୁଡ଼ିର ପ୍ରହାର କଲା ତାକୁ ବନେଇବା ପାଇଁ, ଗଣେଶଙ୍କ ମୂର୍ତ୍ତି କରିବା ପାଇଁ ଯେତେବେଳେ ହାତୁଡ଼ିର ପ୍ରହାର କଲା, ପଥର ଭିତରୁ ଗୋଟେ ଆୱାଜ ଆସିଲା, ମୋତେ ବହୁତ କଷ୍ଟ ହେଉଛି, ମୋତେ ତୁମେ ଛାଡ଼ିଦିଅ, ମୁଁ ତ ବାଟରେ ପଡ଼ିଥିଲି, ତୁମେ କାହିଁକି ଆଣିଲ, ମୋତେ ତୁମେ ଛାଡ଼ିଦିଅ, ମୁଁ ଏ କଷ୍ଟ ସହିପାରୁନି। ତ ମହାରଣା କହିଲେ, ଯଦି ପଥରଟି ନିଜେ ଏତେ କଷ୍ଟ ତାକୁ ହେଉଛି, ତାହେଲେ ଆମେ ତାକୁ ଜଣକୁ କଷ୍ଟ ଦେଇ ଆମେ କାହିଁକି କରିବା? ତ ତାକୁ କ'ଣ କଲେ, ସେ ସେଠି ପକାଇଦେଲେ। ତାପରେ ତା ପରଦିନ ପୁଣି ଆଉଥରେ ପଥର ଅନ୍ୱେଷଣରେ ଚାଲିଲେ ଏବଂ ଯାଉଁ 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 ଗୋଟେ ଭଲ ଧଳା ପଥରଟେ ପାଇଲେ। ଭଲ ଧଳା ପଥରଟେ ପାଇଲେ ଏବଂ ଦେଖିଲେ ବହୁତ ସୁନ୍ଦର ଧଳା ପଥରଟେ। ସେ ତାକୁ ନେଇ ଆସିଲେ ଏବଂ ତାକୁ କ'ଣ କଲେ, ତିଆରି କଲେ, ଗଣେଶ ମୂର୍ତ୍ତି ତିଆରି କଲେ। ତିଆରି କରି ଚାଲିଲେ। ତାଙ୍କର ମହାରଣା ଜଣକ ତା ପାଖରେ ଯେତେ ସବୁ କାରିଗର ବିଦ୍ୟା ଥିଲା, ସମ୍ପୂର୍ଣ୍ଣ କାରିଗର ବିଦ୍ୟା ପ୍ରୟୋଗ କରିକିନା ଗୋଟେ 20 ଦିନ 25 ଦିନ ଭିତରେ ଗୋଟେ ଭଲ ଗଣେଶ ମୂର୍ତ୍ତି ତିଆରି କଲେ ଏବଂ ତାକୁ ତାର ପୂଜା ଅର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଗଲା ଏବଂ ମନ୍ଦିର ସ୍ଥାପନ କରାଗଲା, ମୂର୍ତ୍ତି ମଧ୍ୟ ସ୍ଥାପନ କରାଗଲା। ତ ଏହି ସମୟରେ ଯେତେବେଳେ ଭକ୍ତମାନେ ଆସିଲେ, ନଡ଼ିଆ ପିଟିବା ପାଇଁ ଗଲେ, ତ ନଡ଼ିଆ ପିଟା ଦେଖିଲେ କେଉଁଠି ବାଡ଼େଇବେ? ତ ଯେଉଁ ପଥରଟି ସେ ପ୍ରଥମେ ଆଣିଥିଲେ, ସେ ପଥର ଯେଉଁ ବାହାରେ ପଡ଼ିଥିଲା, ତ ସେଇ ଜାଗାରେ ସେ କ'ଣ କଲେ, ନଡ଼ିଆ ପିଟିଲେ। ତ ସେ ପଥର ଦେଖିଲା, ମନ୍ଦିର ଭିତରେ ଯେଉଁ ଧଳା ପଥରଟେ ଅଛି, ସିଏ ତ ସେ ପଥର ଆଉ ମୁଁ ବି ସେଇ ପଥର, କିନ୍ତୁ ସିଏ ତାକୁ ଲୋକ ପୂଜା କରୁଛନ୍ତି, ଅନ୍ୟ ପକ୍ଷରେ ମୋତେ ଆସି ପଥରରେ ପିଟୁଛନ୍ତି, ନଡ଼ିଆ ପିଟୁଛନ୍ତି। ଜଣକୁ ସମ୍ମାନ ଦେଉଛନ୍ତି ଆଉ ଜଣକୁ ସମ୍ମାନ ଦେଉନାହାନ୍ତି। ତ ସେଇଦିନ ରାତିରେ ସେ ଯେଉଁ ବାହାରେ ପଡ଼ିଥିବା ପଥରଟି, ଆମର ଯେଉଁ ଗଣେଶ ମୂର୍ତ୍ତି ହେଇଛି, ସେ ପଥରକୁ ପଚାରିଲା, ହେ ଗଣେଶ ମହାଶୟ, ଏବେ ତ ତୁମେ ଗଣେଶଙ୍କର ଅବତାର ନେଇଛ, ତେଣୁ ମୁଁ ତୁମକୁ ପ୍ରଭୁ ଭଗବାନ ରୂପରେ ମାନୁଛି, କିନ୍ତୁ ମୋତେ କୁହ, ତୁମେ ତ ସେ ପଥରରେ ତିଆରି ହେଇଛ, ମୁଁ ବି ସେ ପଥର, ତାହେଲେ ତୁମକୁ ଲୋକ କାହିଁକି ପୂଜା କରୁଛନ୍ତି, ମୋତେ କାହିଁକି ପୂଜା କରୁନାହାନ୍ତି, ମୋତେ ନଡ଼ିଆ ଆସି ପିଟୁଛନ୍ତି? ତେଣୁ ଗଣେଶ ମହାପ୍ରଭୁ କହିଲେ, ମୁଁ ଯେଉଁ ପଥର ଥିଲି, ଯେତେବେଳେ ମହାରଣା ଜଣକ ମୋତେ ହାତୁଡ଼ି ତାର ନିହାଣିରେ ମୋତେ ପିଟୁଥିଲେ, ମୋତେ ବି ବହୁତ କଷ୍ଟ ହେଉଥିଲା, କିନ୍ତୁ ମୁଁ ତାକୁ ସବୁ ସହିଥିଲି। ତ ଯେତେ ଦିନ ତକ ମୋତେ ସେ ତିଆରି କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ସହିଛି। ତ ତୁମେ ସେ କଷ୍ଟ ସହିଲନି, ଯାହାଫଳରେ ଆସି ଏଇ ଜାଗାରେ ଆସି ଅଛ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆମ ଜୀବନରେ ଯେତେ ଝଡ଼ ଝଞ୍ଝା ଆସୁନା କାହିଁକି, ଆମେ ଆମର କିଛି କାମ କରିବାକୁ ଗଲେ ଆମକୁ ବହୁତ ଲୋକ ବହୁତ କଥା କହିବେ। ତ ଆମେ ଯଦି ସେ କଥାକୁ ଉପେକ୍ଷା କରିବା, ଆମେ ତାକୁ ଶୁଣିବାନି, ଆମେ ତାକୁ କର୍ଣ୍ଣପାତ ଦେବାନି, ତ ତାକୁ ଯଦି କର୍ଣ୍ଣପାତ ନ ଦେଇ ଆମେ ଯଦି ଆମ ଗନ୍ତବ୍ୟସ୍ଥଳରେ, ଆମର କର୍ମସ୍ଥଳରେ ଆମେ ଯଦି ଆଗେଇ ଚାଲିବା, ନିଶ୍ଚିତ ରୂପେ ଆମେ ଆମର ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଆମେ ଆମର ସଫଳତାର ସ୍ୱାଦ ନିଶ୍ଚିତ ଭାବରେ ଚାଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।